ହେଲେ ଯଦି ପୁଣି ବନ୍ୟା ହୁଏ, ଇଏ ଯୋଉ ପାଣି ଅଛି ସେ ପାଣି ରହିବ ନା?
ନା ନା ସାର୍, ଆମ ଘର ବାଡ଼ି ସବୁ ଡୁବିଯିବ।
କିନ୍ତୁ କାହିଁକି କଣ ପାଇଁ ଏଇଥର ଯୋଉ ବନ୍ୟା ଆସିଛି, ଏଇ ବନ୍ୟାରେ ଜଳ ନିଷ୍କାସନ ହୋଇପାରୁନି? ସେ ପାଣି କାହିଁକି ଯାଉନି କହିଲେ ଏଥର?
ହଜାର ହଜାର କୋଟି ଟଙ୍କା ଲସ୍ ଏଇ ବନ୍ଧ ପାଇଁ।
ପୋଲ ପାଇଁ ବେଶୀ କ୍ଷତି ହେଉଛି।
କାମଟା ନ ସରିବା ପର୍ଯ୍ୟନ୍ତ ସେ ଖୋଲିବନି। ଏ ସାଥେ ଟୋଟାଲି 5 ବର୍ଷ ଲାଗୁ, 3 ବର୍ଷ ଲାଗୁ, 2 ବର୍ଷ ଲାଗୁ।
ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ତିହିଡ଼ି ବ୍ଲକ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ। ହଜାର ହଜାର ଏକର ଚାଷ ଜମି ଜଳମଗ୍ନ। ଦାନା ଛଡ଼ାଇ ନେଇଛି ଲଘୁଚାପ ଜନିତ ବର୍ଷା ଆଉ ସେଥିରୁ ସୃଷ୍ଟି ହୋଇଥିବା ବନ୍ୟା। ଦିନେ ନୁହେଁ କି 2 ଦିନ, ପ୍ରାୟ ଏକ ମାସ ଧରି ଜଳଘେରରେ ଅଛନ୍ତି ହଜାର ହଜାର ଲୋକ ଏବଂ ଚାଷ ଜମି। ସବୁଠୁ ଦୁଃଖର କଥା, ପ୍ରଥମ ଥର ପାଇଁ ଯେଉଁ ବନ୍ୟା ହେଇଥିଲା, ତାପରେ ଅଣ୍ଟା ଭିଡ଼ି ସଳଖି ହୋଇ ଠିଆ ହେବା ପାଇଁ କୃଷକ ଚେଷ୍ଟା କରିଥିଲା, କିନ୍ତୁ ତାର ଉଦ୍ୟମ ବିଫଳ ହେଲା ଯେତେବେଳେ ପୁନର୍ବାର ଆଉ ଥରେ ବନ୍ୟା ଆସିଲା। ସବୁବେଳେ ଆମେ ଆପଣମାନଙ୍କୁ କେବଳ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖାଉଥିଲୁ, କିନ୍ତୁ କ'ଣ ପାଇଁ ଜଳ ନିଷ୍କାସନ ହୋଇପାରୁନାହିଁ? ପୂର୍ବରୁ ମଧ୍ୟ ଅନେକ ଥର ବନ୍ୟା ଆସିଛି, ଲୋକମାନେ କହନ୍ତି 7 ବଢ଼ି 8 ବଢ଼ି ଆସେ, ତଥାପି ଠିକ ସମୟରେ ଜଳ ନିଷ୍କାସନ ହୋଇପାରେ।
ହେଇଛି ପୁରା ପାଣି ଭର୍ତ୍ତି।
ଚାଷ କେତେ କରନ୍ତି?
5 ଏକର ସକ୍ରିୟ କରେ।
ଆପଣ ତ ବୟସ୍କ ଲୋକ ଜାଣିଥିବେ। ଆକ୍ଚୁଆଲି ଏଇ ଯୋଉ ଜାଗାରେ ପାଣି କାହିଁକି ଯାଉନି?
ଘେର ସବୁ ହେଇଛି, ପାଣି ଆଉ ଖସୁନି।
କଣ ଘେରା କରାହେଇଛି?
ଘର କନା ଘେରି ଆଉ ରାସ୍ତା, ବଡ଼ ରାସ୍ତା, ଏ ରାସ୍ତା, ପୋଲ ପାଇଁ ବେଶୀ କ୍ଷତି ହେଉଛି। ତିନି ଥର ପୋଲ।
ସେ ପୋଲ ପାଇଁ ହଉଛି କାହିଁକି? ପୋଲ ହେଲେ ତ ଭଲ। ପୋଲ
ପୋଲ ତ ପୋଲ ଫିଟି ହେଇନି, ମାଟି ତ ପଡିଯାଇଛି ସବୁ, ଆଉ କଣ କରିବା?
କୋଉଠି ମାଟି ପଡିଛି?
ନଈର।
ଆଉ ସେଟା କାଢିଲେ ହବନି?
କାଢିଲେ ହବନି, ଜାହାଜ ଫାହାଜ ଆସିଲେ କାଢିଲେ କଣ?
କାହିଁ କାଢୁନାହାନ୍ତି?
କାଢିଲେ କେମିତି କାଢିବେ?
ମୁଁ ପ୍ରାୟ 10 ଏକର ଖଣ୍ଡ ଚାଷ କରେ।
କେତେ କଣ ପାଆନ୍ତି?
ଏକର ପିଛା ଧର 20 କୁଇଣ୍ଟାଲ ଆମେ ଉତ୍ପାଦନ କରୁ। ତା ଦେହରେ 17, 18, 20, 22 ଏମିତି ହେଇକି 10 ଏକର 10 ଦୁନେ 20, 200 କୁଇଣ୍ଟାଲ ଇନକମ୍ କରୁ ଆମେ।
ଏଥର କେତେ ପାଇବେ?
ନା, ଏଥର ତ ଆମର ମାନେ ପୁରା ମୂଳ ଉଡି ଯାଇଛି ନା, ଆମର ଆଉ କିଛି ନାହିଁ। ଏବେ ପର୍ଯ୍ୟନ୍ତ ପାଣି ଘେରାରେ ଆମେ ଅଛୁ, ଆମ ଘରେ ବି ପାଣି ପଶିଯାଇଛି।
ଆଚ୍ଛା, ଗୋଟେ କଥା କୁହନ୍ତୁ, ପୂର୍ବରୁ ବନ୍ୟା ହେଲେ ପାଣି କେତେ ଶୀଘ୍ର ଛାଡୁଥିଲା, ଏବେ କେତେ ଶୀଘ୍ର ଛାଡୁଛି?
ହଁ, ପୂର୍ବରୁ ବନ୍ୟା 4 ଦିନ ଭିତରେ ପାଣି ଛାଡି ଯାଉଥିଲା। ଏବେ ଯୋଉ ବନ୍ୟାଟା ହେଇଛି, ପ୍ରାୟ 15ରୁ 20 ଦିନ ହେଇଗଲାଣି, ପାଣି ଛାଡୁନି।
କାହିଁକି?
କଣ ପାଇଁ ନା ଆପଣଙ୍କର ଏଇ ଯୋଉ ନଦୀର ଯୋଉ ବନ୍ଧଟା କରିକି ଯୋଉ ପୋଲ କରିଛି, ସେ କମ୍ପାନୀ ମାଟି ପକେଇକି କରିଛି, କୌଣସି ମେସିନ ସାହାଯ୍ୟରେ କରିନି। ନଈକି ତାକୁ ପୋତିକି ସେ କରିଛି। ତିନି ଚତୁର୍ଥାଂଶ ମାନେ ତିନି ଭାଗରୁ ଭାଗେ ଅଛି, ତେଣୁ ପାଣି କରିପାରୁନାହିଁ।
କଣ କଲେ ହେଇପାରିବ?
ଯଦି ସରକାର ଚାହେଁ ଯେ ସେ ମାଟିଟାକୁ ଖେଳେଇ ଦେଇ ନଈଟାକୁ ମାନେ ନିଷ୍କାସନ କରିଦିଅନ୍ତା, ତାହେଲେ ଏ ପାଣି ଯେତିକି ଜମିଛି, ଏ ପାଣି ଗୁଡା ସବୁ ଭଦ୍ରକ ଜିଲ୍ଲାରେ ଆମର ଯେତିକିଟା ବ୍ଲକ ଅଛି, ସବୁ ଆମୁରି ନଦୀ ଦେଇକି ପାସ୍ କରେ ପାଣି।
ହେଲେ ଚାନ୍ଦବାଲି ସହିତ ତିହିଡି ଅଞ୍ଚଳ ଯୋଉ ପାଣି ଜମୁଛି, କଣ ଏଇ ପୋଲ ପାଇଁ?
ଏଇ ପୋଲ ପାଇଁ କେବଳ। ସରକାର ପ୍ରଶାସନ ତାଙ୍କର କଣ କରୁଛନ୍ତି, ସେ କଥା ଆମେ ସାଧାରଣ ଚାଷୀ ମୂଲିଆ ଆମେ ବା କଣ ଜାଣିବୁ? କମ୍ପାନୀ କଥା ଶୁଣୁନାହିଁ। କମ୍ପାନୀ କହିଲା ବେଳକୁ ସେମାନେ ବଡ ବଡ କମ୍ପାନୀ ଆମ କଥା ଶୁଣୁନାହାନ୍ତି। ସେମାନେ କହୁଛନ୍ତି ହଁ ହବ, ଆମେ ଯାହା ଯାହା ଆଣିମୁ, ଜାହାଜରେ କାମ କରିମୁ, ଇଏ କରିମୁ, କିନ୍ତୁ କରୁନାହାନ୍ତି। ମାଟି ପକେଇ ସେ ଇଏ କରିଛି, ସେ ମାଟିଟାକୁ ନିଷ୍କାସନ କରିଦଉ, ତାହେଲେ ଆମେ ଟିକେ ବଞ୍ଚିଯିବୁ। ଆମ ଘରେ ଯୋଉ ପାଣି ପଶୁଛି, ଆମେ ତା ଦେହରୁ ଟିକେ ଉଦ୍ଧାର ହବୁ, ବଞ୍ଚିଯିବୁ।
କମ୍ପାନୀ ମେସିନ ନ କରିକି ଗୋଟେ ବନ୍ଦ କରିକି ଏଇଭଳି ବିପଦ ଆମ ପୋଲ ତୈରି ହଉଛି।
କଣ ହଉଛି ସେଠି? କଣ ତିଆରି ହଉଛି?
ଆମେ ଦେଖିଲୁ ଭବିଷ୍ୟତର ପିଲା ଛୁଆ ଏମିତି ଡଙ୍ଗାରେ ପାର ହଉଥିଲେ, ଆମେ ଭବିଷ୍ୟତ ଆମେ ଭାବିଲୁ ଭଲ ହବ।
ପୋଲ କଣ ଦରକାର ନାହିଁ?
ଆଉ ଏଭଳି ପାଣି ଅଟକିବ ବୋଲି ଆମକୁ ସେମିତି ଆଗାମୀ ପାଇଁ ମାଲୁମ ନାହିଁ। 15 ବର୍ଷ ହେଲା ପାଣି ବି ହଉଥିଲା ନାହିଁ। ଏଭଳି ଏମିତି ହେଇଛି, ମାଧପୁର କତୁରୁ ପାଣି ନାଗିକି ରହିଛି। ତିହିଡି, ମାଧପୁର, ଭୂଇଁପୁର, ନାନ୍ଦପୁର ଏଇ ବନ୍ଧ ପାଇଁ ଆଜି ହଜାର ହଜାର କୋଟି ଟଙ୍କା ଲସ୍ ଏଇ ବନ୍ଧ ପାଇଁ। ସାଧାରଣ ଆମେ ଚାଷୀ ମୂଲିଆ ଗରିବ ଲୋକ, ଆମ କଥା କିଛି ଶୁଣା ହଉନାହିଁ।
କଣ କଲେ ହେଇପାରିବ?
ମେସିନରେ ପୁଲ କରନ୍ତା, ଆମକୁ ଖୋଲି ଦିଅନ୍ତା ବନ୍ଧଟା। ବନ୍ଧ ହେଲେ ଆମର ଚାଷ ଧାନ ତ ଗଲା ଗଲା, କିଛି ଘର ଦ୍ୱାରା ଆଉ ବୁଡ଼ନ୍ତା ନାହିଁ। ବହୁତ ଲୋକ ଘର ଦ୍ୱାରା ବୁଡ଼ି ପରେ ପଞ୍ଚାୟତ ଅଫିସ ପାଖରେ ଅଛନ୍ତି।
କମ୍ପାନୀ କଣ କହୁଛି ଏବେ?
କମ୍ପାନୀ କହୁଛି ଯେ ମୁଁ ଗଲାଣି ତ କ୍ଷତି ଯାହା ଯେମିତି ହେଇଛି, ଆଉ 4 ମାସ ମତେ ଟାଇମ ଦିଅ, ମୁଁ ଆଉ ବନ୍ଧ କାଟିଲା ପରେ ମୁଁ ଆଉ ପୁଲ କରିପାରିବି ନାହିଁ। ସିଏ ଆସି ଆପତ୍ତି କରୁଛି।
ସରକାର।
କମ୍ପାନୀ କି କୋଟିଏ କି 2 କୋଟି ଟଙ୍କା ଦଉନି, ସେ ତାର ମେସିନ ଆଣିକି ପୋଲ କରନ୍ତା, ବନ୍ଧଟାକୁ କାଟି ଦିଅନ୍ତା। କାଟିଦେଲେ ଆମର ପାଣିଟା ନିଷ୍କାସନ ହେଇଯାନ୍ତା। ଆମର ଯୋଉ ତଳିଆ ଅଞ୍ଚଳରେ ଲୋକ ସବୁ ଘର ଦ୍ୱାର କରିକି ରହିଛନ୍ତି, ଧର ସେମାନଙ୍କ ଘର ବାଡି ଟିକେ ରହିଯାନ୍ତା। ମାଟି ଘର ଆମର ଆଜ୍ଞା, ଆମର ଗରିବ ଚାଷୀ ମାଟି ଘର, ସେ ମାଟି ଘର ଗୋଟେ ସବୁ ଧୁଷୁରି ପଡିଛି।
କେତେ ଗୋରୁ 20, 30 ଫୁଟ, 40 ଫୁଟ ତଳରୁ ମାନେ ଢଳେଇ କରିକି ଆଣୁଛି, ବୁଝିଲ? ସୋଟା ଜୋର ହବ ବୋଲି ନ ପୋତିଲେ କାମ ହେଇପାରିବନି। ଆଉ କାମଟା ନ ସରିବା ପର୍ଯ୍ୟନ୍ତ ସେ ଖୋଲିବନି। ଏ ସାଥେ ଟୋଟାଲି 5 ବର୍ଷ ଲାଗୁ, 3 ବର୍ଷ ଲାଗୁ, 2 ବର୍ଷ ଲାଗୁ, କାମଟା ଶେଷ ହେଇଗଲେ ତାପରେ ଖୋଲିଦେବ।
ସେ ପର୍ଯ୍ୟନ୍ତ ପାଣି ବୁଡ଼ିକି ରହିବ?
ପାଣି ବୁଡ଼ିକି ରହିବ କୋଉଠି? ଏପଟ ପାଣି ସେପଟରେ ରହିଲା, ସେପଟ ପାଣି ଏପଟରେ ରହିଲା।
ଆଗରୁ କ'ଣ ଏମିତି ହଉଥିଲା କି?
ନା, ଆଗରୁ ତ ପୁରା ଖୋଲା ଥିଲା, ସେ ତ ଯାଉଥିଲା ଆସୁଥିଲା। ଏଇ ସାଥେ ବି ଯିବା ଆସିବା ହବ, କିନ୍ତୁ ସେ ତା କାମ ସରିଲା ପରେ, ପୋଲ କାମ ସରିବା ପରେ।
ଆମେ ବିଭିନ୍ନ ଲୋକଙ୍କ ସହିତ ବିଭିନ୍ନ ସ୍ଥାନରେ ପରାମର୍ଶ ନେବା ଦ୍ୱାରା ଜଣାପଡ଼ିଲା ଯେ କି ତିନ୍ତର ଘାଟ ଉପରେ ବହୁ ପ୍ରତୀକ୍ଷିତ ପୋଲଟି ନିର୍ମାଣ କରାଯାଉଛି, ଯେଉଁ ପୋଲ କି ଲାଇଫ ଲାଇନ୍ ଭାବରେ କାମ କରିବ ଅନ୍ୟ ଗୁଡ଼ିଏ ପଞ୍ଚାୟତ ଆଉ ଚାନ୍ଦବାଲି ବ୍ଲକ ପାଇଁ। କିନ୍ତୁ ଦୁଃଖର କଥା, ସେଇ ପୋଲ ପାଇଁ ଆଜି ଜଳ ନିଷ୍କାସନ ହୋଇପାରୁନାହିଁ। କମ୍ପାନୀ ପୋଲ ନିର୍ମାଣ କରିବା ପାଇଁ ସେଇ ନଦୀକୁ ପୋତିଛି, କାରଣ ନଦୀରେ ବନ୍ଧ କରିବା ପରେ ସେହି ସ୍ଥାନରେ ପୋଲ ନିର୍ମାଣ ହେଉଛି। ଚାଷୀମାନଙ୍କର ଅଭିଯୋଗ ଆପଣମାନେ ଯାହା ଶୁଣୁଥିଲେ, ସେମାନଙ୍କ କହିବା କଥା, ଅନେକ ଥର ଅନୁରୋଧ କରିବା ପରେ ମଧ୍ୟ କମ୍ପାନୀ ଶୁଣୁନାହିଁ। କମ୍ପାନୀ ନ ଶୁଣିବାର କାରଣ ହେଉଛି, ଯଦି ସେମାନେ ଏଇ ବନ୍ଧକୁ କାଟିଦେବେ ତାହେଲେ ସେମାନଙ୍କର ପୋଲ ତିଆରି କରିବାରେ ଅସୁବିଧା ହେବ, କାରଣ ସେଥିପାଇଁ ତାଙ୍କୁ ଉନ୍ନତ ମାନର ମସିନ୍ ବ୍ୟବହାର କରିବାକୁ ପଡ଼ିବ, ସେଥିପାଇଁ ଅନେକ କୋଟି ଟଙ୍କା ଖର୍ଚ୍ଚ ହେବ। ଚାଷୀମାନଙ୍କ କହିବା କଥା, ଯଦି ଅନେକ କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି ଏ କମ୍ପାନୀକୁ, ତାହେଲେ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଉ। ଶହ ଶହ କୋଟି ଟଙ୍କାର ଯଦି ଫସଲ ନଷ୍ଟ ହେଇଯାଉଛି, ଗରିବ ଚାଷୀର ଘର ନଷ୍ଟ ହୋଇଯାଉଛି, ଭାଙ୍ଗି ଯାଉଛି, ସେହି ସ୍ଥାନରେ କମ୍ପାନୀକୁ କିଛି କୋଟି ଟଙ୍କା ଦିଆଯାଉ, କମ୍ପାନୀ ମସିନ୍ ଲଗାଇ ପୋଲ କାମ କରୁ ଏବଂ ନଦୀକୁ ଖୋଲିଦେଉ। ଯଦି ନଦୀ ଖୋଲା ନଯିବ, ତାହେଲେ ଆପଣ ଚିନ୍ତା କରନ୍ତୁ, ତିହିଡ଼ି, ଚାନ୍ଦବାଲି ବ୍ଲକ ୟା ସହିତ ଆଖପାଖ ଭଦ୍ରକ ଜିଲ୍ଲାର ଯେତେ ଗୁଡ଼ିଏ ସ୍ଥାନରେ ଜଳମଗ୍ନ ଅବସ୍ଥାରେ ଅଛି, ସେଇ ଜଳଗୁଡ଼ିକ ବୈତରଣୀ ନଦୀ ଦେଇ ବେ ଅଫ୍ ବେଙ୍ଗଲ ମାନେ ସମୁଦ୍ରକୁ
ସହଜରେ ଯାଇପାରିବ ନାହିଁ।
ତେଣୁ ଏହାକୁ ବିଚାର କରି ସରକାର ଯଦି କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ନିଶ୍ଚିତ ଭାବରେ ଚାଷୀ କୂଳ ବଞ୍ଚିଯିବେ। ଆପଣ ଦେଖୁଥିଲେ ଭଦ୍ରକ ଚାନ୍ଦବାଲିରୁ ସୁକାନ୍ତ ସାହୁ, ଝଟକା ନ୍ୟୁଜ୍।